ଦେଖିବ ଦେଖିବ ରାଣୀ ମୋର କରାମତି, ଆଜଠୁ ଆରମ୍ଭ ହେବ ମୋର ରାଜନୀତି। ଦେଖିବ ଦେଖିବ ରାଣୀ ମୋର କରାମତି, ଆଜଠୁ ଆରମ୍ଭ ହେବ ମୋର ରାଜନୀତି। ଖୋଲିବ ଭାଗ୍ୟ ମୋର, ବାଜିବ ବାଜା ମୋର, ଖୋଲିବ ଭାଗ୍ୟ ଘର, ବାଜିବ ବାଜା ମୋର। ତୁମେ ଥିବ ମୋ ପାଶେ ବସି ଦିନ ରାତି, ଦେଖିବ ଦେଖିବ ରାଣୀ ମୋର କରାମତି। ବୃଦ୍ଧ ରାଜା ଯନ୍ତରେ ହେବ ଆମ ଖେଳ, ନ ପାରିବେ କେହି ଜାଣି ଆମ୍ଭର କୌଶଳ। ବୃଦ୍ଧ ରାଜା ଯନ୍ତରେ ହେବ ଆମ ଖେଳ, ନ ପାରିବେ କେହି ଜାଣି ଆମ୍ଭର କୌଶଳ। ବସିଣ ମୋର କୋଳ, ଦେଖିବ ମୋର ଖେଳ, ବସିଣ ମୋର କୋଳ, ଦେଖିବ ମୋର ଖେଳ। ଭୋଜରାଜ ଦେଖିଣ ହୋଇବ ପାଗଳ, ଦେଖିବ ଦେଖିବ ରାଣୀ ଆମ୍ଭର କୌଶଳ।
ସେନାପତି, ତେବେ ଠିକ ଅଛି, ଆସ ଆସ ଆମ ରାଜମହଲ, ସେଠି ଆମେ ଦୁହେଁ ମିଶି ଖେଳିବା ରାଜନୀତି ଖେଳ।
ରୁହ ରାଣୀ, ପ୍ରଥମେ ଏ ମେଘା ସହିତ ହାତ ମିଶାଇବାକୁ ହେଲେ ପ୍ରଥମେ କିଛି ଦେବାକୁ ପଡ଼ିବ, ଆଉ ତାପରେ ମେଘାଟା ସବୁଦିନ ପାଇଁ ତୁମର ହେଇଯିବ, ତୁମର।
ତା ମାନେ ତମେ କଣ ମତେ ଅବିଶ୍ୱାସ କରୁଛ?
ଆଉ ଅବିଶ୍ୱାସ କରୁଛି? ନାଇଁ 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 ନାଇଁ, ଆରେ ବିଶ୍ୱାସ କରୁଛି। ଆକାଶରେ ମେଘଟା ଯେମିତି ସମସ୍ତଙ୍କୁ ବିଶ୍ୱାସ କରି ବଞ୍ଚାଇ ରଖିଥାଏ, ଠିକ ସେମିତି ମୁଁ ତୁମକୁ ବିଶ୍ୱାସ କରୁଛି।
ଆଚ୍ଛା
ହେଲେ ଏ ମେଘାର ବିଶ୍ୱାସ ହେବା ଦରକାର।
ଆଚ୍ଛା, ଠିକ ଅଛି, ଠିକ ଅଛି ସେନାପତି, ତେବେ ନିଅ।
କଣ?
ନିଅ ତମେ ସୁବର୍ଣ୍ଣର ହାର। ଏଇ ନିଅ ସେନାପତି, ଏଇ ନିଅ ଧର।
ସୁବର୍ଣ୍ଣର ହାର? ନାଇଁ ନାଇଁ ରାଣୀ, ଏସବୁ ମୋର କିଛି ଦରକାର ନାହିଁ।
ସେନାପତି,
ନିଅ, ଧର ତମ ସୁବର୍ଣ୍ଣର ହାର।
ତା ମାନେ ତମେ ମୋ ଠାରୁ କଣ ଆଶା କରୁଛ?
ଆଶା କରୁନି, ବହୁଦିନ ଆଗରୁ ଅପେକ୍ଷା କରି ରହିଛି। ତୁମ ସୁନ୍ଦର ଓଠରେ ତୁମେ ମତେ ଗୋଟେ ଚୁମ୍ବ ଦାନ ଦେଲେ ଏ ମେଘାଟା ସବୁଦିନ ପାଇଁ ଖୁସି ହେଇଯାନ୍ତା, ଖୁସି।
ତା ମାନେ ମୁଁ ତମକୁ ଏଇଠି ଦେବି, ଏଇ ମୁହୂର୍ତ୍ତରେ ଦେବି?
ଅସୁବିଧା କଣ?
ନାଇଁ ନା ବାବା ନା, ହେଇପାରିବନି।
କାଇଁ?
ଯଦି ଆମକୁ ଦେଖିନବ ନା, ତାହେଲେ କଥାଟା ତ ବଡ଼ ଅସୁବିଧା ହେଇଯିବ। ହେଇପାରିବନି। ମୁଁ ଆସୁଛି, ଆସୁଛି ମୁଁ।
ରୁହ ରାଣୀ, ତମେ ମତେ ଏଇଠି ଏବେ ଏଇ ମୁହୂର୍ତ୍ତରେ ଦବ, ଆଉ ତାପରେ ମେଘାଟା ସବୁଦିନ ପାଇଁ ତୁମର ହେଇଯିବ। ନଚେତ ତୁମେ ରୁହ, ମୁଁ ଆସୁଛି।
ଅବଶ୍ୟ ଅବଶ୍ୟ ତମ ଆଶାଟା ନିଶ୍ଚୟ ହୋଇବ ପୂରଣ। ଆସ ଆସ ସେନାପତି, ଆରେ ଆସ।
ମାନେ ତାମାନେ ତୁମେ ମୋ କଥାରେ ରାଜି?
ହଁ।
ଆଉ ତାହେଲେ ଡେରି କରୁଛ କାହିଁ? ଆରେ ଦିଅ, ଦିଅ, ମୋ ଓଠରେ ଗୋଟେ ତୁମ ଓଠ ମିଶାଇକି ଚୁମ୍ବଦାନ ଦିଅ।
ଆସ ଆରେ ଆସ, ଆରେ ଆସ।
ଆରେ ଦିଅ।
ମା, ଛି ମା, ଛି! ଏସବୁ କଣ ଦେଖୁଛି ମା? ଏସବୁ କଣ ଦେଖୁଛି? ତୁମେ ରାଜ୍ୟର ମହାରାଣୀ ହୋଇ ସମାନ ସମ୍ମାନକୁ ପାଦରେ ଦଳି ଦେଇ ଯିଏ ଆମର ପାଦ ସେବକ ଦାସ ଅଇଁଠା ଚାକର, ତା ସାଥିରେ ତୁମେ ଅଲିପ୍ତ କାମେ ଲିପ୍ତ ହୋଇଛ। ଏସବୁ ଦେଖି ସାରିବା ପରେ ମୋ ଦେହରେ ନିଆଁ ଲାଗିଯାଉଛି, ନିଆଁ।
ଆରେ ତୋ ହଉଛୁ ପିଲା ଲୋକ, ଏ ସବୁଥିରେ ମୁଣ୍ଡ ନ ପୁରେଇ ଏଠାରୁ ଭଲ ଭାବରେ ଚାଲିଯା କହୁଛେ। ଆରେ ଚାଲିଯା କହୁଛେ।
ଚାଲିଯିବି କଣ ତମ ଧମକରେ? ଓ, ତୁମରି ପାପ ସମ୍ପର୍କଟା ଆଖିରେ ଦେଖି ସାରିବା ପରେ ନିଶ୍ଚୟ ତୁମକୁ ଭୟ ଲାଗୁଛି ନା? ତା ଛଡା ଏ ରାଜ୍ୟଟା କଣ ତମର? ମନେ ରଖ ମା, ଏ ରାଜ୍ୟଟା ହେଉଛି ମୋ ପିତାଙ୍କର। ଏ ରାଜ୍ୟରେ ତୁମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
କିରଣ,
ଏ ରାଜ୍ୟ ଛାଡି ଚାଲିଯିବାକୁ କହିବାକୁ ତମେ କିଏ?
କିରଣ, କିରଣ,
ତମକୁ ତ ମା ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା।
ଆରେ ତୋର ଏତେ ବଡ ଦୁର୍ବଳ ସାହସ, ତୁ ପୁଣି ମୋ ଭାବରେ କଥା କହିବୁ?
କହୁଛି ବେଶୀ।
କଣ କହିଲୁ?
ଆରେ ବାହାର ଯା କହୁଛି, ବାହାର ଯା କହୁଛି, ଆରେ ବାହାର ଯା କହୁଛି। ତୁଟା ବାପି କହନା ଲୋ, ଛୋଟ ହେଇ ବଡ କଥା। ତୁଟା ବାପି କହନା ଲୋ, ଛୋଟ ହେଇ ବଡ କଥା। ଗୋଇଠା ମାରିନା ଧକ୍କା ମାରି ଦେବି, ଗୋଇଠା ମାରିନା ଧକ୍କା ମାରି ଦେବି, ପାଇବୁ ଜୀବନ ଯତ। ଆଲୋ ଯଦି ତୁ ରହିବୁ କଷ୍ଟ ନ ସହିବୁ, ମାନିବୁ ମୋର କଥା। ନହିଲେ ଲାଗିବ କଳଙ୍କର କାଳି, ନହିଲେ ଲାଗିବ କଳଙ୍କର କାଳି, କ୍ରୋଧେ କହିଆ ରତା।
ଏ କିରଣମାଳା, ଆଲୋ ତୁ ଯଦି ବଞ୍ଚି ରହିବାକୁ ଚାହୁଁଛୁ ତାହେଲେ ଆମ କଥା ମାନି ଆମ ସହିତ ହାତ ମିଶାଇ ବାଟ ଚାଲ, ନଚେତ୍ ନ ରହିବ ତୋହର ଠିକଣା।
ଏଇ ଚୁପ୍ କରି ଅଇଁଠା ଖିଆ କୁକୁର, ଯେତିକିରେ ଲୋକ ସେତିକିରେ ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର।
କଣ?
କଣ କହିଲୁ? ତୋ ସାଥିରେ ହାତକୁ ବଢ଼େଇବି?
ହଁ,
ଏ ରାଜ୍ୟଟା କଣ ତୋ ବାପାର ନା ତୁ ଆମ ରାଜବଂଶ ରକ୍ତରେ ଗଢ଼ା ହୋଇଛୁ?
କିରଣମାଳା।
ହଁ, ମୋ କିରଣମାଳା। ସୂର୍ଯ୍ୟଙ୍କର କିରଣ ରଶ୍ମି ଯେମିତି ସମସ୍ତଙ୍କୁ ପବିତ୍ର ଆଲୋକ ଦାନ କରିଥାଏ, ସେମିତି ଏ ପାଞ୍ଚଳ ରାଜ୍ୟରେ ଏ କିରଣମାଳା ଥିବା ପର୍ଯ୍ୟନ୍ତ କେବେ ହେଲେ ଅନ୍ୟାୟ ଅଧର୍ମକୁ ପ୍ରଶ୍ରୟ ଦେବ ନାହିଁ। ମା, ଅପେକ୍ଷା କର ମା, ତୁମର ଏ ଗୁପ୍ତ ସମ୍ପର୍କ ପ୍ରେମ କଥାଟା ପିତାଙ୍କୁ ମୁଁ ନିଶ୍ଚୟ କହିବି।
କଣ କହିଲ? ଏ ଗୁପ୍ତ କଥାଟା ତୋ ପିତାଙ୍କ ଆଗରେ କହିଦବୁ?
କହିଦେବି, କହିଦେବି।
କହିଦବୁ? ବଞ୍ଚି ରହିଲେ ସିନା।
ମା, ମାରିବାକୁ ତମେ କିଏ ମା? ମାରିବା ବାଲା ତ ସେ ଉପର ବାଲା, ଆଉ ସିଏ ହିଁ ଲେଖିଥାଏ କିଏ କେତେ ଦିନ ପାଇଁ ମହିମଣ୍ଡଳକୁ ଆସିଥାଏ ବୋଲି। ଅପେକ୍ଷା କର, ତମର ଏ ଗୁପ୍ତ ସମ୍ପର୍କ ପ୍ରେମ କଥାଟା ପିତାଙ୍କୁ ମୁଁ ନିଶ୍ଚୟ କହିବି।
ଆରେ ଚାଲି ଯାଉଛୁ କୁଆଡେ? ଏଇ ଚାଲି ଯାଉଛୁ କୁଆଡେ? ଏ ନାଗୁଣୀ ଦେହରେ ହାତ ମାରିଛୁ ମାନେ ଦଂଶନଟା ତ ନିଶ୍ଚୟ ଖାଇବ। ଆଉ ଏ ନାଗୁଣୀର ଦଂଶନ ଜଳରେ ଜଳି ଜଳି ତ ପାଉଁଶ ହେଇଯିବ, ମରିଯିବ, ମରିଯିବ ତ।
ତମେ ମଧ୍ୟ ଗୋଟିଏ କଥା ଭୁଲି ଯାଉଛ ମା, ନାଗୁଣୀକୁ କେମିତି ପେଳିଏ ରଖାଯାଏ ସେ କଥାଟା ମଧ୍ୟ ମତେ ଭଲ ଭାବରେ ଜଣାଅଛି। ଅପେକ୍ଷା କର, ତମର ଏ ଗୁପ୍ତ ସମ୍ପର୍କ ପ୍ରେମ କଥାଟା ପିତାଙ୍କୁ ମୁଁ କହିସାରିବା ପରେ ଦେଖିବ କିଏ ଏ ରାଜ୍ୟ ଛାଡ଼ି ସବୁଦିନ ପାଇଁ ଯାଉଛି? ଏ ରାଜ୍ୟ ଛାଡ଼ି ସବୁଦିନ ପାଇଁ ତମେ ଯାଉଛ ନା ଏ ରାଜ୍ୟ ଛାଡ଼ି ସବୁଦିନ ପାଇଁ ମୁଁ ଯାଉଛି?
ଏଇ, କୁଆଡ଼େ ଚାଲି ଯାଉଛୁ? କୁଆଡ଼େ ଚାଲି ଯାଉଛୁ?
ଛାଡ଼ ଭାତ, ଛାଡ଼ ଭାତ।
ଚାଲି ଯାଉଛୁ କୁଆଡ଼େ? ଏଇ ଦେଖୁଛୁ, ହ୍ୟାଲୋ ମାଲୋ।
ତୁ ତ ନାରୀ ଜାତ ହେଉଛୁ ଗୋଟେ କଳଙ୍କ।
ହଁ,
ତୁ ତ ମୋ ମା ନୁହଁ, ତୁ ହଉଛୁ ଗୋଟେ ବାରଙ୍ଗନା, ତୁ ହଉଛୁ ଗୋଟେ ବ୍ୟଭିଚାରିଣୀ, ତୁ ହଉଛୁ ଗୋଟେ ବେଶ୍ୟା, ବେଶ୍ୟା, ବେଶ୍ୟା।
ଆରେ ତୋର ଏତେ ବଡ ଧ୍ରୁବର ସାହସ ହେଲା କେମିତି? ତୁ ପୁଣି ମୋ ଚରିତ୍ର ଉପରକୁ ଆକ୍ଷେପ କରିବୁ?
କଣ କରିବୁ ତୁ?
କଣ କହିଲୁ ତୁ? କଣ କହିଲୁ? ମୋ ଗୋଟେ ବାରଙ୍ଗନା? କଣ କହିଲୁ? ମୋ ଗୋଟେ, କଣ କହିଲୁ? ମୋ ଗୋଟେ ଚରିତ୍ରହୀନ, ମୋ ଗୋଟେ ବେଶ୍ୟା।
ମା, ତମେ ଏ କଣ କଲ ମା? ତମେ ମତେ ମାଡ଼ ମାରି ଶାସନ କରିପାରିଲ ମା? ଠିକ କରିଛ ମା, ତମେ ମତେ ମାଡ଼ ମାରି ଶାସନ କରି ଆଜି ମୋ ଆଖି ଖୋଲି ଦେଇଛ ଆଉ ମତେ ବୁଝାଇ ଦେଇଛ କୋଉଟା ଭୁଲ କୋଉଟା ଠିକ। ଆଜି ଯଦି ମୋ ନିଜ ମା ବଞ୍ଚିଥାନ୍ତା, ତାହେଲେ ଠିକ ସେ ମତେ ଏମିତି ମାଡ଼ ମାରି ଶାସନ କରିଥାନ୍ତା ଆଉ ମତେ କହିଥାନ୍ତା, ରେ ଝିଅ, ତୁ ଏଇ ବାଟରେ ଯିବୁନି ଲୋ, ଏଇଟା ତୋ ପାଇଁ ଭୁଲ ରାସ୍ତା। ଆଉ ମତେ କହିଥାନ୍ତା, ରେ ଝିଅ, ତୁ ଏଇ ବାଟରେ ଯିବୁ ଲୋ, ଏଇଟା ତୋ ପାଇଁ ଠିକ ରାସ୍ତା। ଠିକ କରିଛ ମା। ମୁଁ ଜାଣିନଥିଲି ବଡ଼ମାନଙ୍କ ବିରୁଦ୍ଧରେ ଗଲେ ଏପରି ମାଡ଼ ଗାଳି ଯନ୍ତ୍ରଣା ସହିବାକୁ ପଡ଼େ ବୋଲି। ହେଲେ ମା, ନାରୀର ଧର୍ମ କଣ ତମେ ଜାଣିଛ ମା? ନାରୀର ଧର୍ମ ହେଉଛି ସେ ଯେଉଁ ଦିନଠାରୁ ମଥାରେ ସିନ୍ଦୁର ଧାରଣ କରିଥାଏ, ହସ୍ତରେ ଶଙ୍ଖ ଧାରଣ କରିଥାଏ, ସେହିଦିନ ସେହି ମୁହୂର୍ତ୍ତ ନିଷ୍ପତ୍ତି ନେଇଥାଏ ଯେ ଏଇ ପରପୁରୁଷକୁ ନ ଛୁଇଁବା ପାଇଁ। ହେଲେ ମା, ତମେ ଏଇ କଣ କରୁଛ ମା? ତମେ ଏଇ କଣ କରୁଛ? ତମେ ମଥାରେ ସିନ୍ଦୁର ଧାରଣ କରି, ହସ୍ତରେ ଶଙ୍ଖ ଧାରଣ କରି ଏଇ ପରପୁରୁଷକୁ ପାଖରେ ପାଇ ଆନନ୍ଦରେ ନାଚୁଛ, ହସୁଛ ନା? ଚାଲି ଯାଉଛି ମା, ମୁଁ କିଛି ଦେଖିନି, ମୁଁ କାହାରି ଆଗରେ କିଛି କହିବିନି। ମୋ କଥାକୁ ବିଶ୍ୱାସ କର, ମୁଁ କାହାରି ଆଗରେ କିଛି କହିବିନି।
କେତେ ଅଭିନୟ କରିଛି। ହେ ଯା!
ମା, ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ ଉପଦେଶ ଦେଇଯିବି ମା।
ତୁ ପୁଣି ମତେ କି ଉପଦେଶ ଦବୁ?
ହଁ ମା, ଆଜି ତମେ ମଥାରେ ସିନ୍ଦୁର ଧାରଣ କରି, ହସ୍ତରେ ଶଙ୍ଖ ଧାରଣ କରି ଏଇ ପରପୁରୁଷକୁ ପାଖରେ ପାଇ ଆନନ୍ଦରେ ନାଚୁଛ, ହସୁଛ ନା?
ତୁ ମତେ କି ଉପଦେଶ ଦବୁ?
ସମୟ ଆସିବ ମା, ସମୟ ଦିନେ ନା ଦିନେ ନିଶ୍ଚୟ ଆସିବ। ଏଇ ପରପୁରୁଷ ପାଇଁ ତୁମ ମଥାର ସିନ୍ଦୁର ହୋଇଯିବ ସବୁଦିନ ପାଇଁ ସାତ ସପନ। ଆଉ ସେଇଦିନ ତୁମେ ଏଇ ପାଞ୍ଚଳ ରାଜା ଦାଣ୍ଡ ଦାଣ୍ଡରେ ଚିତ୍କାର କରି କରି କହିବ, ସିନ୍ଦୁର ମୋ ପାଇଁ ସାତ ସପନ।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗି ଯିବେ, ଲୁହ ବି ଓଜନ ଲାଗେ, ଏ କଥା ବୁଝି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି, ଲୁହ ବି ଲାଗୁଛି ଓଜନ ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଲୁହ ବି ଲାଗୁଛି ଓଜନ ଯେମିତି।
ଗୌରବ ପାଇଁ ସାତ ସପନ ସାତ ସପନ।
ଏ ମା କିରଣ, ତୁ କାହିଁ କାନ୍ଦୁଛୁ ରେ ମା? କଣ ହେଇଛି ତୋର? କାହିଁ କାନ୍ଦୁଛୁ ତୁ? କଣ ହେଇଛି?
ପିତା, ପିତା, ମା।
ମା, ତତେ କଣ କିଛି କହିଲେ?
ନା ନା, ମା ମତେ କିଛି କହିନି।
କିରଣ,
ମା ମତେ କାହିଁ କଣ କହିବ? ମା ତ ମତେ ବହୁତ ସ୍ନେହ କରୁଛି, ବହୁତ ଭଲ ପାଉଛି।
କିରଣ,
ଆଖିରେ କଣ ଗୋଟେ ପଡ଼ିଗଲା ତ ସେଥିପାଇଁ ଆମର ଲୁହଟା ଖସି ଆସିଲା।
କିରଣ,
ମୋର କିଛି ହୋଇନି ପିତା, ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
କିରଣ, କିରଣ, କିରଣ।
କିରଣ,
ରାଣୀ, ମୋ କିରଣ କାହିଁକି କାନ୍ଦୁଥିଲା?
ସ୍ୱାମୀ, ସ୍ୱାମୀ, ନାଇଁ,
କଣ ହେଇଛି ତାର ରାଣୀ? କୁହ ରାଣୀ, ମୋ କିରଣ କାହିଁକି କାନ୍ଦୁଥିଲା?
ନାଇଁ,
କଣ ହେଇଛି ତାର?
ମାନେ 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 ମୁଁ କହିପାରିବିନି।
କୁହ ରାଣୀ। କଣ ମାନେ ମାନେ ମାନେ? ସେନାପତି, ତମେ ପୁଣି ଏଠାରେ?
ମହାରାଜ, ମହାରାଜ, ମାନେ ମୁଁ
କୁହ ସେନାପତି, ମୋ କିରଣ କାହିଁକି କାନ୍ଦୁଥିଲା?
ମହାରାଜ,
କଣ ହେଇଛି ତାର? କୁହ ସେନାପତି, କୁହ ରାଣୀ, କୁହ ସେନାପତି।
ସ୍ୱାମୀ,
ଆରେ ତମେ କହୁନ କାହିଁକି?
ମହାରାଜ, କଥା କଣ କି କିରଣମାଳା ବର୍ତ୍ତମାନ କୁଆଁରୀ।
ହଁ,
ସିଏ ଯଦି ଏ ବୟସରେ ଭୁଲ ବାଟରେ ପାଦ ଦିଅନ୍ତି ତାହେଲେ ଆପଣ ସହିପାରିବେ ତ ମହାରାଜ?
ସେଇ କଥା। ନାଇଁ,
ଆପଣ ସହିପାରିବେ ତ?
କଣ କହିଲ ସେନାପତି? ମୋ କିରଣଟା ଭୁଲ ବାଟରେ ପାଦ ଦଉଛି?
ହଁ ମହାରାଜ।
ନାଇଁ ସେନାପତି, ନାଇଁ।
ମହାରାଜ,
ମୋ କିରଣଟା ଏଡ଼ିକି ଟିକିଏ ହେଇଥିଲା।
ହଁ,
ତା ମାଟା ମରିଯିବା ପରେ ମୁଁ ତାକୁ ଏଇ ହାତରେ କୋଳେଇ କାଖେଇ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି।
ମହାରାଜ,
ଆଉ ଆଜି ଯଦି ସେ ଭୁଲ ବାଟରେ ପାଦ ଦିଏ, ମୁଁ ଜମା ସହିପାରିବିନି ସେନାପତି, ସହିପାରିବିନି। ମୁଁ ସବୁଦିନ ପାଇଁ ମରିଯିବି ରାଣୀ।
ନାଇଁ, ଏ ନାଇଁ, ଏ ନାଇଁ ସ୍ୱାମୀ, ନାଇଁ। ତମେ ଏତେ ବଡ଼ କଥା କୁହନି, ଏ ତମେ ଏତେ ବଡ଼ କଥା କୁହନି ସ୍ୱାମୀ। ଆରେ ମୁଁ ସିନା ତାକୁ 10 ମାସ ଗର୍ଭରେ ଧରି ଜନ୍ମ ଦେଇନି, ହେଲେ ମୁଁ ପରା ତାକୁ ଏଡ଼ିଟେରୁ ଏଡ଼ିଟେ କରିଛି। ଏ ତମେ ତା କଥା କଣ ଚିନ୍ତା କରୁଛ କହିଲ? ଏ ମୁଁ ତ ତାକୁ ସେଇଥିପାଇଁ ଏବେ ତାଗିଦ କରୁଥିଲି। ଏ ତାର କିଛି ହବନି ସ୍ୱାମୀ, ତାର କିଛି ହବନି। ଏ ତମେ ଏତେ ବଡ଼ କଥା ଜମାରୁ କେବେ ହେଲେ କହିବନି।
ମୁଁ ସବୁ କଥା ବୁଝିପାରୁଛି ରାଣୀ, ହେଲେ ମୋ କନ୍ୟା ଯେମିତି କାନ୍ଦି କରି ଚାଲିଗଲା, ହୁଏତ ସେ କଣ ନାଇଁ କଣ କରି ବସିବ। ଏ ରାଣୀ, ଏଇ ତମେ ଯାଅ ରାଣୀ, ଦେଖିବ ମୋ କନ୍ୟା କୁଆଡ଼େ ଗଲା। ଆରେ ଯାଅ ରାଣୀ, ଯାଅ।
ମହାରାଜ, ମହାରାଣୀ ରକ୍ତମଞ୍ଜରୀ ସେ କିରଣମାଳାକୁ ବହୁତ ଭଲ ପାଆନ୍ତି ମହାରାଜ, ସେ କିରଣମାଳାକୁ ବହୁତ ଭଲ ପାଆନ୍ତି ମହାରାଜ।
ସେନାପତି, ସେନାପତି, ଆଜିଠାରୁ ତମେ ମୋ ରାଜ୍ୟର ଦାୟିତ୍ୱ ନିଅ। ଯେମିତି କୌଣସି ବାହ୍ୟ ଶତ୍ରୁ ମୋ ରାଜ୍ୟକୁ ଆକ୍ରମଣ କରି ନ ପାରନ୍ତି।
ମହାରାଜ,
ଆଉ ଏ ପାଞ୍ଚାଳ ନଗରର କୋଣ ଅନୁକୋଣେ ଉଦ୍ଭାସିତ ହେଇ ଉଠୁ ସେଇ ପ୍ରଭୁ ରୁଦ୍ର ମାଧବଙ୍କର ସୁଲଳିତ ମହାମନ୍ତ୍ର।
ମହାରାଜ,
ହଁ ହଁ, ସେଇ ପ୍ରଭୁ ରୁଦ୍ର ମାଧବଙ୍କର ସୁଲଳିତ ମହାମନ୍ତ୍ର।
ମହାରାଜ।